ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ଉଦଳାଠାରେ ଆସନ୍ତା ଦୁର୍ଗାପୂଜା ନିମନ୍ତେ ମୂର୍ତ୍ତିକା ଉତ୍ତୋଳନ ଏବଂ ପୂଜନ ଅନୁଷ୍ଠିତ ହୋଇଯାଇଛି।
ଆଜି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ଉଦଳାଠାରେ ଆସନ୍ତା ଦୁର୍ଗାପୂଜା ନିମନ୍ତେ ମୃତ୍ତିକା ଉତ୍ତୋଳନ ଏବଂ ପୂଜନ ଅନୁଷ୍ଠିତ ହୋଇଛି। ଉଦଳାରେ ଥିବା ଆମ ଦୁର୍ଗାପୂଜା କମିଟି, ନାଗପାଳ ଦୁର୍ଗାପୂଜା କମିଟି ସମେତ ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ମୃତ୍ତିକା ଉତ୍ତୋଳନ କରାଯାଇଛି। ସ୍ଥାନୀୟ ସୋନନଦୀ ପଠାରୁ ବିଧି ମୁତାବକ ପୂଜା ଅର୍ଚ୍ଚନା ପରେ ମୃତ୍ତିକା ଉତ୍ତୋଳନ ଏବଂ ପୂଜନ ହୋଇଥିଲା। ଏହାପରେ ଉକ୍ତ ମୃତ୍ତିକାକୁ ଆଣି ଉଦଳା ହନୁମାନ ମନ୍ଦିରରେ ରଖାଯାଇଛି। ଯେବେ ମାଙ୍କର ମୃଣ୍ମୟୀ ତିଆରି ହେବ, ସେବେ ଏହି ମୃତ୍ତିକାକୁ ଅଣାଯାଇ କାର୍ଯ୍ୟ ଆରମ୍ଭ ହେବ। ସ୍ଥାନୀୟ ଆମ ଦୁର୍ଗାପୂଜା କମିଟି ପକ୍ଷରୁ କୋଭିଡ ନିୟମ ମାନି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।